ତ ସାଙ୍ଗମାନେ, ମୁଁ ଏବେ ଚେନ୍ନାଇରେ ବୁଲାବୁଲି କରୁଛି। ସୋ ଯେହେତୁ ଆଜି ଟିକେ ଛୁଟି ଥିଲା, ସୋ ଏପଟରେ ମୁଁ ଟିକେ ବୁଲାବୁଲି କରିଥିଲି, ଆସିଥିଲି ଟିକେ ବୁଲିବା ପାଇଁ। ମାନେ ରୁମ୍ଠୁ ହେଉଛି 4-5 କିଲୋମିଟର, ଯେହେତୁ ମୁଁ ଚେନ୍ନାଇ ସିଟି ଉପରେ ଅଛି। ଆଉ ସୋ ବୁଲାବୁଲି କଲା ଟାଇମ୍ରେ ସୋ ଗୋଟେ ଦେଖିଲି, ମାନେ ହେଉଛି ଆମର ଯେତିକି ଦେଖିପାରୁଥିବେ ଲେଖା ହେଇଛି ସ୍କୁଲ ଜୋନ୍, ମାନେ ନୋ ସ୍ମୋକିଂ। ସୋ ଏଇଟା ହେଉଛି ଏଇ ଯେଉଁ ସ୍କୁଲଟା, ଏଇଟା ହେଉଛି ଆମର ହେଉଛି ସାଉଥ୍ ଇଣ୍ଡିଆନ୍, ମାନେ ସାଉଥ୍ ଇଣ୍ଡିଆନ୍ ଯେଉଁ ହିରୋ ସବୁ ଅଛନ୍ତି, ଆମର ଯେତିକି ସବୁ ବଡ଼ ବଡ଼ ହିରୋ ଅଛନ୍ତି, ଯେତିକି ଷ୍ଟାର ସବୁ ଅଛନ୍ତି, ସେମାନଙ୍କର ହେଉଛି ଛୁଆମାନେ ସବୁ ଏଇ ସ୍କୁଲରେ ସବୁ ପାଠ ପଢ଼ନ୍ତି। ଆଉ ଏଇ ସ୍କୁଲଟା ଏତେ ବଡ଼ ଯେ ମିନିମମ୍ ମାନେ 2 କିଲୋମିଟର ଦୂର ମାନେ ହେବ, ମାନେ ଏତେ ବଡ଼। ଦେଖାଉଛି ଆପଣଙ୍କୁ ହେଉଛି ସବୁ, ମାନେ ହେଉଛି ଗେଟ୍ ପୁରା କଭର୍ ହେଇଛି, ଭିତରକୁ କେହି ଯାଇପାରିବେନି, କେହି ହେଉଛି ସୁଟିଂ, ମାନେ ହେଉଛି କେହି ଭଲସେ ସୁଟିଂ କରିପାରିବେନି। ଆଉ ସେପଟରେ ହେଉଛି ଗୋଟେ ଗେଟ୍ ଅଛି, ସେଠି ବସିଛନ୍ତି ସିକ୍ୟୁରିଟି ଭାଇମାନେ ସବୁ ବସିଛନ୍ତି। ଆଉ ପୁରା ଏ ମୁଣ୍ଡରୁ ପୁରା ହେଉଛି ଏ ମୁଣ୍ଡରୁ ଷ୍ଟାର୍ଟ କରିକି ଏତେ ପୁରା ହେଉଛି ବୁଲେଇକି ଆଣିବେ ପୁରା ସେ ମୁଣ୍ଡ ପୁରା, ମାନେ 2 କିଲୋମିଟର ଖଣ୍ଡ ପାଖାପାଖି ହେବ ସ୍କୁଲଟା ହେଉଛି, ମାନେ ଏତେ ବଡ଼। ସେ ଭିତରେ ସବୁ ପ୍ରକାର ଫେସିଲିଟି ଅଛି, ଦେଖିପାରୁଥିବେ। ମାନେ ହେଉଛି ଗାଡ଼ି ଯିବା ପାଇଁ ଇନ୍ ଆଉଟ୍ ଅଛି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ସ୍କୁଲଟା କେତେ ବଡ଼। ସୋ ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟେ ଗେଟ୍ ତାଙ୍କର। ଏଇ ଭିତରେ ସବୁ, ତା ଭିତରେ ସବୁ ଦେଖିପାରୁଥିବେ କେତେ ବଡ଼। ଭିତରକୁ ତ ଯାଇ ହେବନି, ଭିତରକୁ ଯାଇଥିଲେ ମୁଁ ସୁଟ୍ କରି ଦେଖେଇଥାନ୍ତି ଆପଣଙ୍କୁ। ମାନେ ଏଇଠୁ ଯେ ସେଠି ପୁରା ବଡ଼, ଏରା ସବୁ ଗଛ ପତ୍ର ଲାଗିଛି, ମାନେ ଗେଟ୍କୁ ଗେଟ୍ ଡେଇଁକି କ୍ରସ୍ କରି ଯାଇପାରିବେନି, ଏତେ ସେଫ୍ଟିରେ ସବୁ ହେଉଛି, ମାନେ ହେଉଛି ଗେଟ୍, ମାନେ ହେଉଛି ଗ୍ରାଉଣ୍ଡିଂ କରାହେଇଛି। ଆଉ ସେପଟରେ ହେଉଛି ସବୁ ଭାଇ, ମାନେ ସିକ୍ୟୁରିଟି ଭାଇମାନେ ସବୁ ଅଛନ୍ତି। ବାକି ହେଲା ହେଉଛି ସେଠି ବି ସିକ୍ୟୁରିଟି ଭାଇମାନେ ସେଠି ବସିଛନ୍ତି। ଯେହେତୁ ଆଜି ସଣ୍ଡେ ଛୁଟି, ସବୁ ମାନେ ସ୍କୁଲ ଛୁଟି, ସ୍କୁଲ ପୁରା ବନ୍ଦ, ପୁରା ହେଉଛି କ୍ଲୋଜ୍ ଅଛି, ଆଉ ପୁରା ସୁନସାନ ପୁରା ଅଛି। ଆଉ ଏପଟେ ଦେଖନ୍ତୁ ଏ ଭିଉ କେମିତି ଅଛି। ଆଉ ମୋର ହେଉଛି ସବୁଠୁ ମୁଁ ଆସିଥିଲି ଏଇ ସୁନୁ ଗାଡ଼ିରେ। ସାଇକେଲ ବି ଚଲେଇବା ଭଲ, ଦେହ ପାଇଁ ଭଲ। ଏଇ ଗାଡ଼ିରେ ମୁଁ ମାନେ 3 କିଲୋମିଟର ମୁଁ ଆସିଛି ମାନେ ଚଲେଇ ଚଲେଇ। ତ ସାଙ୍ଗମାନେ, ଏଇ ସାଇକେଲରେ ମୁଁ ଏବେ ଯିବି, ଫେର ରୁମ୍କୁ ଯିବି। ଆଉ ଖରା ବି ପ୍ରବଳ ହେଉଛି, ଦେଖିପାରୁଥିବେ ଖରା କେମିତି ହେଉଛି। ତ ଯିବା ଆଉ ଦେଖିବା ସେପଟରେ ଆଗରେ ଯଦି ଗେଟ୍ ଥିବ, ଆଉ ମୁଁ ଦେଖାଉଛି ଆପଣଙ୍କୁ ଗେଟ୍ କେମିତି, ମାନେ ହେଉଛି କିଛି ଏଣ୍ଟ୍ରି ଥିବ ଯଦି ପଶିକି ମୁଁ ଦେଖାଉଛି ଭିଉର, ମାନେ ହେଉଛି ସ୍କୁଲର ଭିଉଟା। ଆଉ ଯିବା ଏବେ ସାଇକେଲରେ ଯିବା। ଆଉ ବହୁତ ମାନେ ହେଉଛି ସାଇକେଲିଂ କଲାବେଳକୁ ଏକରେ ମାନେ ଦେହ ପାଇଁ ଭଲ, ଏକ୍ସରସାଇଜ ଯେତେ କରିବ ଭଲ, କିନ୍ତୁ ଖରା ଯେଉଁ ହେଉଛି ଆଉ ବେଶୀ ସାଇକେଲିଂ କରି ହେଉନି। ସୋ ଓକେ, ଯିବା। ସ୍କୁଲର ଭିଉଟା ଏଇଭଳିଆ କିଛି ଅଛି। ସ୍କୁଲର ଭିଉ ମାନେ ବାହାର ପଟୁ ଦେଖିବାଟା ଏମିତି ସବୁ ଦେଖାଯାଉଛି ବାହାର ପଟରୁ। ଦେଖିବା ଆଗରେ କିଛି ଏଣ୍ଟ୍ରାନ୍ସ ଥିବ, ଯିବା ଦେଖିବା। ଆଉ ଏଇ ଦେଖିପାରୁଥିବେ, ଏଇଟା ହେଉଛି ତାର ଗୋଟେ ଗେଟ୍। ଏମିତି ସବୁ ଅଛି ତାର ସିଷ୍ଟମ। ଆଉ ଆଗରେ ସେଇଠି ଦେଖନ୍ତୁ, ଏଇ ଯୋଉ ଆମର ଅଛି ଲୋକାଲ ଟ୍ରେନ୍ ଯୋଉ ଚାଲିଛି, ମେଟ୍ରୋ ନୁହେଁ ତାର ଲୋକାଲ ଟ୍ରେନ୍, ସେଟା ହେଉଛି ତା ମାନେ ହେଉଛି ଇଏ ଟ୍ରାକ୍। ଏ ଯୋଉ ଯାଇଛି ଏଟା ହେଉଛି ମାନେ ଲୋକାଲ ଟ୍ରେନ୍ ଟ୍ରାକ୍। ସୋ ଏମିତି ସବୁ ହେଉଛି ଓଭର ବ୍ରିଜ ହେଇକି ଏମିତି ସବୁ ଟ୍ରେନ୍ ଯାଉଛି ଚେନ୍ନାଇରେ। ତ ସାଙ୍ଗମାନେ, ମୁଁ ଏବେ ଅଛି ଆମର ଚେନ୍ନାଇରେ ଯୋଉଠି ହେଉଛି ସବୁଠୁ ବଡ଼ ହେଉଛି ଆପୋଲୋ ହସ୍ପିଟାଲ, ଯୋଉଠି ମାନେ କ୍ୟାନ୍ସର ରୋଗୀ ପାଇଁ ହେଉଛି ଚିକିତ୍ସା ଯୋଉଠି ହୁଏ, ମୁଁ ସେଇଠି ହେଉଛି ଠିଆ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ସେଇ ଯେଉଁ ଆପୋଲୋ ହସ୍ପିଟାଲଟା କେତେ ବଡ଼। ଆଉ ଏଠି ହେଉଛି ମାନେ ସବୁଠି ଯୋଉଠି ମାନେ ଆମ ମାନେ ବଡ଼ ବଡ଼ ଷ୍ଟେଟ୍ରେ ହେଉଛି କ୍ୟାନ୍ସର ରୋଗୀମାନେ ମାନେ ଭଲ ହେଇପାରନ୍ତିନି, ଆଉ ଏଇଠିକି ଆସନ୍ତି ଚିକିତ୍ସା ହେବା ପାଇଁ ଚେନ୍ନାଇକି। ଆଉ ଆପୋଲୋ ହସ୍ପିଟାଲ କେଉଁଠି ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇ ଯେଉଁ ହସ୍ପିଟାଲଟା ଆପୋଲୋ ହସ୍ପିଟାଲ କ୍ୟାନ୍ସର ପାଇଁ, ଏଇଟା ହେଉଛି ପୁରା ଟୋଟାଲ ଏମୁଣ୍ଡରୁ ସେମୁଣ୍ଡ ଗଲା। ଆମେ ଏଇଠୁ ଆମ ରୁମ୍ ଅଛି ଏଇଠୁ 2 କିଲୋମିଟର, ଆଉ ଏଇ ପାଖରେ ହେଉଛି ସବୁଠୁ ସେ ବଡ଼ ମେଡ଼ିକାଲଟା ଆପୋଲୋ ହସ୍ପିଟାଲ। ତ ସାଙ୍ଗମାନେ, ସେଇଟା ଥିଲା ହେଉଛି ଆମର ମାନେ ଇଣ୍ଡିଆର ନମ୍ବର ମାନେ ହେଉଛି ସବୁଠୁ ବଡ଼ ହେଉଛି କ୍ୟାନ୍ସର ହସ୍ପିଟାଲ ଆପୋଲୋ ହସ୍ପିଟାଲ। ଆଉ ଯେଉଁଠି ହେଉଛି ଇଣ୍ଡିଆର ଯେଉଁଠି ବଡ଼ ବଡ଼ ହେଉଛି ହସ୍ପିଟାଲ ଯେଉଁଠି ନପାରେ, ସୋ ଚେନ୍ନାଇକି ହେଉଛି ମାନେ ଚେନ୍ନାଇକୁ ରେଫରେନ୍ସ କରିଦିଏ, ମାନେ ଚେନ୍ନାଇକି ପଠାଇ ଦିଏ। ସୋ ବହୁତ ବି ହେଉଛି ବହୁତ ବଡ଼ ବି ହସ୍ପିଟାଲଟା। ଆଉ ହେଉଛି ମୁଁ ଦେଖେଇ ପାରିଲିନି ସବୁ, କିନ୍ତୁ ଦେଖେଇ ପାରିଲିନି, କାରଣ ହେଉଛି ଫେର ହେଉଛି ଚେନ୍ନାଇରେ କିଛି ରୁଲ୍ସ ଅଛି, କିଏ ଭାବିବ ହେଉଛି ଫଟୋ ଉଠେଇକି ନେଉଛି, କ୍ୟାମେରା କ'ଣ କରୁଛି, ସୋ ଧରିବେ, ଏକ୍ସେଟ୍ରା ଏକ୍ସେଟ୍ରା, କେଉଁ ଥାନା ଫାନାକୁ ଦେଇଦେବେ। ସେଥିପାଇଁ ଡରି ମୁଁ କିଛି ଭିଡ଼ିଓ ବେଶୀ ବି କଲିନି। ସୋ ଯେତିକି କଲି।